ମନରେ ଧାରଣା ଥିଲା ମୋ ଯାତ୍ରାର ଆର୍ଟିଷ୍ଟ ମାନେ ମୋତେ ସପୋର୍ଟ କରିବେ କି ନ କରିବେ, ଯେହେତୁ ମୁଁ ଗୋଟେ ଅଲଗା ଲାଇନ୍ରୁ ଯାଇଛି, ସେଇ ଡରଟା ମନ ଭିତରେ ଥିଲା। କିନ୍ତୁ ସେମାନଙ୍କର ଯେଉଁ ସପୋର୍ଟ, ଯେଉଁ ଭଲ ପାଇବା, ତାଙ୍କ ପାଇଁ ବି ମୁଁ ଆଗକୁ ପଳେଇଲି। ମୋତେ କିଛି ମାନେ ଜଣା ବି ପଡ଼ିଲାନି। ତାପରେ ଲୋକମାନଙ୍କର ସପୋର୍ଟ ବି ମୋତେ, ମୋ ମତରେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କର କରତାଳି ହିଁ ସବୁ କିଛି। ପେଣ୍ଡାଲରେ ଗୋଟେ ଡାଇଲଗ୍ ପରେ ଯଦି ତାଳି ହେଇଗଲା, ସବୁ କିଛି ମାନେ ବହୁତ ଖୁସି ଲାଗେ, ଯାହା ମୋ କ୍ୟାରେକ୍ଟରଟା ସେତିକି ହେଇଛି, ମୋତେ ଏତେଟା କଷ୍ଟ କରିବାକୁ ପଡ଼ିଲାନି। ତାପରେ ସବୁ ପରେ ବି ହେଉଛନ୍ତି ମୋ ଡିରେକ୍ଟର, ରାଇଟର, ଯେଉଁମାନେ ମୋତେ ନେଇକି ବହି ଲେଖିଲେ। ଫାଷ୍ଟ ବର୍ଷ ବର୍ଷା ରାଣୀର ନୂଆ କାହାଣୀ ନାଟକ, ସେଇ ଗୁରୁ ମିଶ୍ର, ସେଇ ଗୋପୀନାଥ ବାରିକ, ଯିଏକି ମୋ ଯାତ୍ରା ଜଗତର ଗୁରୁ। କଣ୍ଟିନ୍ୟୁ ଲାଇଫ୍ରେ 3 ବର୍ଷ ହେଲାଣି ମୁଁ ତାଙ୍କରି ବହି କରିଚାଲିଛି। ମୋରି ନାଁରେ ବହି ହେଲା, ବର୍ଷା କ୍ୟାରେକ୍ଟର କରୁଥିଲି। ସେଇ ବହିରେ ଆଉ ଗୋଟେ ହେଲା ଫେସବୁକ୍ ଝିଅ କାହାର ନୁହଁ, ସେଇ ଫେସବୁକ୍ ଝିଅ ବି କ୍ୟାରେକ୍ଟର ମୁଁ କରୁଥିଲି। ସେମାନେ ମୋ କ୍ୟାରେକ୍ଟରଟାକୁ ଏମିତି ନେଇକି ଥୋଇଲେ, ଅଟୋମେଟିକ୍ ଲୋକ ମୋତେ ପସନ୍ଦ କଲେ। ମୁଁ ବି ବହୁତ ଚେଷ୍ଟା କଲି ଦର୍ଶକମାନେ ଯେମିତି ଫିଲ୍ ନ କରନ୍ତୁ ଯେ ଇଏ ସିରିଏଲରୁ ଆସିଛି, କରିପାରୁନି। ବହୁତ ଚେଷ୍ଟା କଲି। ତାପରେ ଭଗବାନଙ୍କର ଆଶୀର୍ବାଦ, ସେଥିପାଇଁ ମୋତେ ଆଉ ଏତେ କଷ୍ଟ ହେଲାନି।
ବର୍ଷା ରାଣୀର ନୂଆ କାହାଣୀ, ଏଇଟା ଥିଲା ଆପଣଙ୍କର ପ୍ରଥମ ନାଟକ। ସେଇଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଏବେ ବର୍ତ୍ତମାନ ସେଦିନର ମନେ ପକେଇଲେ କେମିତି ଲାଗେ?
ସେଦିନକୁ ମନେ ପକେଇଲେ ବହୁତ ନୂଆ ଥିଲି। ଆମ ସିରିଏଲର ଡାଇଲଗ୍ ଆମେ ପଳଉ, ଏଡ଼ିଟର ମାନେ ତାକୁ ବିଜିଏମ୍ ମିଶେଇକି ନିଅନ୍ତି। କିନ୍ତୁ ଯାତ୍ରାର ଗୋଟେ କଷ୍ଟ, ରିହର୍ସାଲ ଭିତରେ ସେମାନେ ବିଜିଏମ୍ ଦେବେ, ବିଜିଏମ୍କୁ ନେଇକି ଆମେ ଯିବୁ। ମାନେ ସେତେବେଳେ ଯାତ୍ରାର ଗୋଟେ ଅଛି, ଧର ଗୋଟେ କିଛି ବହୁତ ପାଥସ୍ ସିନ୍ ଆସିଲା, ତାଙ୍କର ସାହାନାଇ ବାଜିବ, ଫ୍ଲୁଟ୍ ବାଜିବ, ସେଇ ଜିନିଷ ଗୁଡ଼ା ଧରିବା ପାଇଁ ମୋତେ କଷ୍ଟ ହେଉଥିଲା। ସାହାନାଇ ବାଜିବ, କେଉଁ ପିଚ୍ରେ ରହିବ, ତାପରେ ମୁଁ କେଉଁଠୁ ଡାଇଲଗ୍ ଆରମ୍ଭ କରିବି, ସେଇ ଜିନିଷ ଗୁଡ଼ା ମୋତେ ଟିକେ ବହୁତ କଷ୍ଟ ହେଉଥିଲା। ଫାଷ୍ଟ ବର୍ଷ, ଗୋଟେ ବର୍ଷ ମୋତେ କଷ୍ଟ ହେଇଛି। ଯାତ୍ରାର ଜଣେ ଜଣେ ନାଟକକୁ ମାନେ ସବୁ ଠିକ୍ଠାକ୍ ନିଅନ୍ତି, ନାଟ୍ୟ ପରିଚାଳକ ତାଙ୍କୁ କୁହାଯାଏ, ସେ ଯିଏ ଥିଲେ ଟିକିନା ଭାଇ, ହାତ ଧରିକି ଶିଖେଇଲା ଭଳିଆ ଶିଖେଇଛନ୍ତି। ପେଣ୍ଡାଲରୁ ପଳେଇ ଆସିବି ଟିଟ୍ ବିଟ୍, ମା ଏଇ ଡାଇଲଗ୍ଟା ଏଇ ଜାଗାରେ ଏଇଟା ହେଇଥାନ୍ତା। ଆଉ ଆଜି ଟିକିନା ଭାଇ ଦେଖୁଥିବେ, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ପାଇଁ ପ୍ରଥମ ବର୍ଷ ସେ ମୋତେ ଏତେ ଟ୍ରେନ୍ କରିଦେଲେ, ଆଉ ସେକେଣ୍ଡ ବର୍ଷକୁ ମୋତେ ଆଉ ସେ ପ୍ରୋବ୍ଲେମ୍ ହେଲାନି। ମୁଁ ବିଜିଏମ୍ ସହିତ ଖାପ ଖୁଆଇକି ପଳେଇଲି। ମାନେ ବର୍ତ୍ତମାନ 3 ବର୍ଷ ଭିତରେ ଆଜି ଯଦି ମୋ ସିନ୍ରେ କେଉଁଠି ଗୋଟେ ବିଜିଏମ୍ ଖଟକା ଲାଗିଲେ, ମୁଁ କହୁଛି ନାଇଁ, ଏ ବିଜିଏମ୍ଟା ଖଟକା ଲାଗିଲା, ଆଉ ଟିକେ ଚେଞ୍ଜ କର। ମୁଁ ଏତିକି ମାନେ ପଶିଗଲି ଯାତ୍ରା ଭିତରେ।
ବହୁତ ଜିନିଷ ଶିଖି ସାରିଲେଣି।
ହଁ, ନିହାତି ଶିଖି ସାରିଲିଣି ବହୁତ ଜିନିଷ।
ଡାଇଲଗ୍ ଆଡଜଷ୍ଟ କରିବାକୁ ପଡ଼େ, ମାନେ ହଠାତ୍ ଯଦି ଭୁଲି ଯାଉଛନ୍ତି, ସେମିତି ସିଚୁଏସନ୍ କେବେ ସାମ୍ନା କରିଛନ୍ତି?
ସିଚୁଏସନ୍ ହଁ, ଏମିତି ଅନ୍ୟମନସ୍କରେ ଯଦି କେତେବେଳେ ଗୋଟେ କିଛି ମିସ୍ ହେଇଗଲା, ସବୁ କୋ ଆର୍ଟିଷ୍ଟ ମାନେ ଆଡ଼ଜଷ୍ଟ କରିକି ନେଇଯାଆନ୍ତି, ସେଟା ଲୋକ ଜାଣିପାରନ୍ତିନି।
ହଁ ହଁ
କିନ୍ତୁ ପେଣ୍ଡାଲ ତଳକୁ ଆସିକି ଏତେ ହସ ହୁଏ, ଏତେ ହସ ହୁଏ, ସେଟା ଇମାଜିନ୍ ବାହାରେ। ଆରେ, ଏ ସିନ୍ଟା ଏମିତି ଥିଲା, ଏମିତି ହେଇଗଲା ତ ହେଲା, ସେମିତି ଗୋଟେ ମଜାମସ୍ତିରେ ଚାଲେ। ଆଉ ବଜରଙ୍ଗୀ ଭାଇଜାନ ପୁରା ସମ୍ବଲପୁରୀ କ୍ୟାରେକ୍ଟର, ମାନେ ତା ଦେହରୁ ଟିକେ ମିସ୍ ହେଇଗଲେ କୋଉ ୱାର୍ଡ କହିବି, ମାନେ ଅଲଗା ନାଟକ ହେଲେ ତ ଆଡ଼ଜଷ୍ଟ କରିକି ନେଇଯିବୁ। ହଠାତ୍ ମୋର ମନେ ପଡ଼ିଲାନି ସମ୍ବଲପୁରୀରେ ଗୋଟେ କ'ଣ ଲାଙ୍ଗୁଏଜ ଥିଲା, ସେଟା ଥିଲା ମୋ ସୁନ୍ଦରା ନା ଭାରି ସୁନ୍ଦରିଆ, ସେ ୱାର୍ଡଟା ଥିଲା। ସୁନ୍ଦରିଆ ୱାର୍ଡଟା ମୋ ମୁଣ୍ଡରେ ପଶିଲାନି, ମୁଁ କ'ଣ କରିବି କ'ଣ ତା ସେ ୱାର୍ଡଟା କ'ଣ ଥିଲା ପଶିଲାନି। ମୋ କୋ ଆର୍ଟିଷ୍ଟ ଯିଏ ଥିଲେ ଅବଶ୍ୟ ମୋତେ ବହୁତ ମ୍ୟାନେଜ୍ କରିକି ନେଇଗଲେ। କହିଲେ, ଆରେ କ'ଣ ତୋ ସୁନ୍ଦରା କଥା କହୁଛୁ ତ, ତୋ ସୁନ୍ଦରିଆ ସୁନ୍ଦରିଆ ବୋଲି କହୁଛୁ ତ। ହଠାତ୍ ମୋ ମାଇଣ୍ଡରେ ପଶିଗଲା, କାରଣ ସେଇଟା ସମ୍ବଲପୁରୀ ଲାଙ୍ଗୁଏଜ, ପିଓର ସମ୍ବଲପୁରୀ ଲାଙ୍ଗୁଏଜରେ ନାଟକଟା ଥିଲା, ମାନେ ମୋ କ୍ୟାରେକ୍ଟରଟା। ତ ମୋତେ ଟିକେ ସେଇ ନାଟକଟା କଷ୍ଟ ହୋଇଥିଲା। କିନ୍ତୁ ସେଇ ନାଟକରେ ହିଁ ଲୋକ ମୋତେ ବହୁତ ପସନ୍ଦ କଲେ। ଯେତେବେଳେ ପଶ୍ଚିମ ଓଡ଼ିଶା ଆମର ପାଟି ପଡ଼ିଲା, ଲୋକ ବିଲିଭ୍ କଲେନି ଯେ ମୁଁ କଟକରେ ବିଲଙ୍ଗସ୍ କରେ ବୋଲି। ସବୁ କହିଲେ ନାଇଁ, ତମର ନେଟିଭ୍ ହେଉଛି ସମ୍ବଲପୁର ବୋଲି।
ମାନେ ଏତେ ପରଫେକ୍ଟଲି ଆପଣଙ୍କର ଡାଇଲଗ ଥିଲା।
ହେଇଗଲା। ହଁ, ନାଇଁ, ଯଦି ବି କିଛି ଏବେ ମୁଁ କହୁଛି, ଯଦି କୋଉଠି କିଛି ଭୁଲଭାଲ ହେଇଯାଏ, ଗୌରବ ଭାଇ, ରିସେଣ୍ଟ ଆମର ସୁଟିଂ ଚାଲିଥିଲା ନାଟକ, ଗୋଟେ ସିନ୍ ଥିଲା, ସିଏ ମୋତେ କହିବେ, ଆରେ ବାବା କହ ତୋ ବର କିଏ, ବରଟା କହିଲେ ମୁଁ କହିବି ମୋ ବର କିଏ ତତେ କହିବି ତ। ବର ୱାର୍ଡଟା ସେ କହୁନାହାନ୍ତି, ମୁଁ କ'ଣ କହିବି? ମୁଁ କହିବି ଭାଇ ତୁ ପଚାରୁନୁ ମୋତେ କେମିତି ବର ଦରକାର। ତଳକୁ ପଳେଇ ଆସିଲେ, କହିଲେ ତମସା ଯାହା ହଉ ଏତେ ବଢ଼ିଆ ତୁ ଆଡ଼ଜଷ୍ଟ କଲୁ, ମୁଁ ଜାଣିପାରିଲିନି। ଏମିତି ଚାଲେ ମଜାମସ୍ତିରେ। ଯଦି କୋ ଆର୍ଟିଷ୍ଟ ତମକୁ ସପୋର୍ଟ କଲା, ଯଦି ବି କିଛି ଭୁଲ ହେଇଯାଏ, ସେଟା ଦର୍ଶକମାନେ ଜାଣିପାରିବେନି।
No tension.